ଚାରି ଜଣ ତାକୁ PCR ଭ୍ୟାନରେ ବସେଇକି ନେଇକି ଜଙ୍ଗଲକୁ ନେଇଛନ୍ତି। ତାକୁ ଅତ୍ୟନ୍ତ ନିଶ୍ଚିତ ଭାବରେ ମାଡ଼ ମାରିଛନ୍ତି। ତା ହାତ ଚିପିଲି ପୁରା ପଥର, ଛାତି ଫାତି ସବୁ ନେଳି ପଡ଼ିଯାଇଛି, ବାଡ଼ି ଯେଉଁ ସବୁ ନେଳି କଳା ପଡ଼ିଯାଇଛି। ପୋଲିସ ପଇସା ଖାଇବା ପରେ ସେ କେସ୍ଟା ଆମ ଉପରେ ନଦି ଦେଇଛନ୍ତି। ଆଉ ଏଇଟା ପୋଲିସ ଏ କେସ୍କୁ ଚାପିବାକୁ ଚାହୁଁଛି।
ତା ପାଟିରେ ପାଇପ୍ ଲାଗିଛି। ସିଏ ମୁଁ କହିଲି ତା କଣ୍ଡିସନ୍ କେମିତି କ'ଣ ଅଛି ପଚାରିଲି। ସିଏ କହିଲେ କି ଆଉ ମାନେ ସେଟା କହିହେବନି, କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ, କହିହେବନି।
ଇଏ ହେଉଛନ୍ତି ରାକେଶ ବେହେରାଙ୍କ ବାପା। ଆଉ ଦେଖନ୍ତୁ ବର୍ତ୍ତମାନ କେଉଁ ଅବସ୍ଥାରେ ରାକେଶ ବେହେରାଙ୍କ ବାପା ରାସ୍ତାରେ ପଡ଼ିଛନ୍ତି ଏବଂ
ତା 3 ଦିନ ପୂର୍ବରୁ ମୁଁ ଯାଇଥିଲି ପୁଅ ପାଖକୁ, ଆଇସିୟୁରେ ଥିଲେ। ବହୁତ କଷ୍ଟରେ ତା ପାଖରେ ଯାଇକି ମୁଁ ପହଞ୍ଚିଲି। ତାକୁ ଦେଖିକି ମୁଁ ବି ଧୈର୍ଯ୍ୟ ରଖିପାରିଲିନି।
ଏପର୍ଯ୍ୟନ୍ତ ତ କିଛି ଆକ୍ସନ୍ ନିଆହେଉନି, କିଛି ବି ସସ୍ପେଣ୍ଡ କାହାକୁ କରାଯାଉନି। କାହା ନିର୍ଦ୍ଦେଶରେ ଚାଲିଛି ଏସବୁ? ସେ ଯେପର୍ଯ୍ୟନ୍ତ ରାକେଶର ସେନ୍ସ ଆସିନି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଚାଲିବ। ଯେ ତାକୁ ମାରି ଦେଇକି ଚପାଇ ଦିଆଯିବା ପାଇଁ ଏତେ ସବୁ ଯାତ୍ରା ଅଛି।
ସେ ଏବେ ଜୀବିତ କି ମୃତ ତାର ବି କିଛି ଇଏ ନାହିଁ। କ'ଣ ତାର ପ୍ରତିଦାନ ଏଇଆ? କାହିଁକି ଲୋକ ରାଜରାସ୍ତାକୁ ଓହ୍ଲାଉଛନ୍ତି? କାହିଁକି ଏମିତି ବାଲିଆନ୍ତା ଘଟଣା, ସୌମ୍ୟ ମର୍ଡର କେସ୍ରୁ ଏଇଆ ଆହୁରି ଡେଞ୍ଜର।
ବାରଙ୍ଗରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ଉତ୍ତେଜନା ଏବଂ ଆପଣମାନେ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ଦୃଶ୍ୟ, ରାସ୍ତା ରୋକ ମଧ୍ୟ କରାଯାଇଛି। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ରାକେଶ ଏପର୍ଯ୍ୟନ୍ତ କେଉଁଠି? ଏବଂ ବର୍ତ୍ତମାନ ଆମ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ବର୍ତ୍ତମାନ ରାକେଶ କୋଉଠି?
ରାକେଶ କୋଉଠି ଥିଲା ଏପର୍ଯ୍ୟନ୍ତ? ରାକେଶ ଏବେ ଯେହେତୁ ଥିଲା, ସେ ଗୋଟେ ଆଇସିୟୁରେ ଥିଲା, ସେଣ୍ଟ୍ରାଲ ଆଇସିୟୁରେ ଥିଲା, ତାକୁ ଆଉ ଗୋଟେ ଆଇସିୟୁକୁ ଟ୍ରାନ୍ସଫର କରିଛନ୍ତି। କାହା ନିର୍ଦ୍ଦେଶରେ ଟ୍ରାନ୍ସଫର ହେଇଛି? କାରଣ ଆମେ ତ ଜାଣିନୁ। ଯଦି ବି ଆଇସିୟୁକୁ ଆପଣମାନେ ଟ୍ରାନ୍ସଫର କଲେ, ତାଙ୍କ ପ୍ୟାରେଣ୍ଟସକୁ ଜଣାଇଥାନ୍ତେ। ବିନା ଇନଫର୍ମେସନ ମାନେ ଆପଣମାନେ କେମିତି ତାକୁ ଟ୍ରାନ୍ସଫର କରେଇଲେ? କାହା ନିର୍ଦ୍ଦେଶରେ ଟ୍ରାନ୍ସଫର କରେଇଲେ? ଆମେ ତ ତେବେ ଏବେ ପର୍ଯ୍ୟନ୍ତ ଡାଉଟ୍ରେ ଅଛୁ। ଏବେ ଯେତେବେଳେ ଆମେ ଦେଖିଲୁ ଯେ ରାକେଶକୁ ଭେଟ ଯେତେବେଳେ ମିଳିଲୁ, ରାକେଶକୁ ନିଶା ଦିଆଯାଇଛି। କ'ଣ ପାଇଁ ନିଶା ଦିଆଯାଇଛି? ରାକେଶ ତ କଥା ହେଉଥିଲା, ହାତ ହଲାଉଥିଲା, ସବୁ କରୁଥିଲା। ଏବେ କ'ଣ ପାଇଁ ନିଶା ଦିଆଯାଇଛି? ଏବେ ସେ ସେନ୍ସଲେସ୍ରେ ପଡ଼ିଛି। ଡକ୍ଟର କହୁଛନ୍ତି କେତେବେଳେ ସେନ୍ସ ଆସିବ ଠିକ୍ ନାହିଁ। ସେ ଯେପର୍ଯ୍ୟନ୍ତ ରାକେଶର ସେନ୍ସ ଆସିନି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଚାଲିବ।
ପୋଲିସ କହୁଛନ୍ତି ଯେ ଆକ୍ସିଡେଣ୍ଟ ଯୋଗୁଁ ରାକେଶଙ୍କର ଏମିତି ଘଟଣା ଘଟିଛି, ଆପଣମାନେ କହୁଛନ୍ତି ଥାର୍ଡ ଡିଗ୍ରୀ ହେଇଛି।
ଦେଖନ୍ତୁ, ଏବେ ଏଇଠି ଆମର ଯୋଉ ହେଲା ସନ୍ଧ୍ୟାରାଣୀ ଘଟଣାରେ, ସନ୍ଧ୍ୟାରାଣୀ କେମିତି ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ ହେଲା? ଏତେ ଦିନ ହେଲାଣି ବାରଙ୍ଗ ପୋଲିସ କୁଆଡ଼େ ଯାଉଛି, କ'ଣ ଯାଉଛି? ଏପର୍ଯ୍ୟନ୍ତ ବାରଙ୍ଗରେ କାହିଁ ଆକ୍ସନ ନିଆ ହଉନି? କ'ଣ ପାଇଁ? କାହା ଚାପରେ ଏଠି ବାରଙ୍ଗ ପୋଲିସ ଅଛି? ଏପର୍ଯ୍ୟନ୍ତ ତ କିଛି ଆକ୍ସନ ନିଆ ହଉନି, କିଛି ବି ସସ୍ପେଣ୍ଡ କାହାକୁ କରାଯାଉନି। କାହା ନିର୍ଦ୍ଦେଶରେ ଚାଲିଛି ଏସବୁ? ଏସବୁ ତାକୁ କରାଯାଉଛି, ତାକୁ ମାରି ଦେଇକି ଚପାଇ ଦିଆଯିବା ପାଇଁ ଏତେ ସବୁ ଯାତ୍ରା ଅଛି।
କାହିଁକି ଆଜ୍ଞା ସବୁ ଜିନିଷରେ ଲୁଚଉଛନ୍ତି ପୋଲିସ? କାହିଁକି ଆପଣମାନଙ୍କୁ ଦେଖା କରିବାକୁ ଦଉନାହାନ୍ତି? ତାଙ୍କ ପରିବାର ଲୋକ ଭେଟି ପାରୁନାହାନ୍ତି? ପୋଲିସ ସବୁ କଥାରେ ଏମିତି ଲୁଚଉ
ଆଜ୍ଞା, ସସ୍ପେନ୍ସରେ ଅଛୁ। କ'ଣ ପାଇଁ ଏସବୁ ଯାତ୍ରା ହେଉଛି? ପୋଲିସ କାହିଁକି କାହାକୁ ଦେଖେଇ ଦଉନି? ତାଙ୍କ ଘର ଲୋକଙ୍କୁ ଦେଖେଇ ଦଉନି, କାହାକୁ କାହିଁକି ଦେଖେଇ ଦଉନି? ଏତେ ତ କିଛି ନା କିଛି ଗୋଟେ ସତ୍ୟତା ଅଛି ନା। ପୋଲିସ କାହାକୁ ବି ଦେଖା କରିବା ପାଇଁ ଛାଡୁନି ତାଙ୍କ ଘର ଲୋକମାନଙ୍କୁ। ତା ମାଆକୁ ଛାଡୁଛନ୍ତି ନା ତା ବାପାକୁ ଛାଡୁଛନ୍ତି ନା ତା ଶାଳୀକି ଛାଡୁଛନ୍ତି ନା ତା ଶାଶୁକୁ ଛାଡୁଛନ୍ତି, କାହାକୁ ବି ଛାଡୁନାହାନ୍ତି ତା ଭିତରୁ ଦେଖା କରିବା ପାଇଁ।
ରାକେଶ ତାର ସ୍ତ୍ରୀ ନିଖୋଜ ହେଇଯାଇଥିଲା। ରାକେଶ ଆସିକିରି ଅଭିଯୋଗ କଲା ବାରଙ୍ଗ ଥାନା। ବାରଙ୍ଗ ଥାନାରେ ଯଦି ପାରିଥାନ୍ତ ତମେ ଅଭିଯୋଗ ସେ କଲା, ତମେ ହେ କେସ୍ଟା କରିଥାନ୍ତ, ନ ପାରିଥିଲେ ତାକୁ ମନା କରିଦେଇଥାନ୍ତ। ବାଲିକୁଦାରେ ଜଣେ ସ୍ତ୍ରୀ ଲୋକ ମରିଯାଇଥିଲା, ତାକୁ ଜବରଦସ୍ତ ମାଡ଼ୁଛନ୍ତି, ଏଇ ତୋ ସ୍ତ୍ରୀ କହ। ସେ କହିଲା ନାଇଁ, ଏ ମୋ ସ୍ତ୍ରୀ ନୁହଁ ନୁହଁ ବୋଲି 4 ଦିନ ଥାନା ରଖିଲେ, ତାକୁ ଖାଇବା ପିଇବା ଦେଲେନି, ପାଣି ଢୋକେ ବି ପିଇବାକୁ ଦେଲେନି। ତାପରେ ଆମର ସିଆଡ଼େ ବାରିବାବୁ ହତା ବୋଲି ଗୋଟେ ଜଙ୍ଗଲ ଅଛି, ରାତି 12ଟା ନେଇ ତାକୁ ପିଟି ପିଟି 3ଟା ରାତି ପର୍ଯ୍ୟନ୍ତ ତା ହାଡ଼ ଗୋଡ଼ ଚୁନା କରି ତାକୁ ମେଡ଼ିକାଲ ନେଲେ। ଏ ମେଡ଼ିକାଲ ସେ ମେଡ଼ିକାଲ ନେଲେ, କେଉଁଠି ମରିଛି କି ବଞ୍ଚି ତା ବାପା ମାଆକୁ କି ଦେଖାଉନାହାନ୍ତି, ପଡ଼ିଶା ଘର ଯିଏ ଗଲେ ତାକୁ ଦେଖାଉନାହାନ୍ତି, କିଏ ଦାଦା ଖୁଡ଼ି ଗଲେ ତାକୁ ବି ଦେଖାଉନାହାନ୍ତି। ପିଲାର କ'ଣ ଗୋଟେ ସନ୍ଧାନ ପାଇମୁ ବୋଲି ପିଲାର ତାର ଖୋଜ ଖବର କିଛି ନାହିଁ, ପିଲାକୁ ଟୋଟାଲ ଦେଖାଉନାହାନ୍ତି। ସେଥିପାଇଁ ରାସ୍ତା କଭର କରି ନ୍ୟାୟ ନ ପାଇଲେ ଯାଇକି ରାସ୍ତାରୁ ଉଠିବେ ନାହିଁ। ନ୍ୟାୟ ଆମର ନ୍ୟାୟ ଦରକାର। ସେ ପିଲାକୁ ତା ବାପା ମାଆକୁ ଦେଖାଉନାହାନ୍ତି କାହିଁକି? ଆଉ ସେ ପିଲା କାହିଁକି ଆମକୁ ଇଏ କରୁନାହାନ୍ତି? ତାଙ୍କୁ ଯୋଉ 6 ଜଣ ମାରିଛନ୍ତି ତାଙ୍କୁ ଫାଶୀ ଦରକାର। ସେ ପିଲା ନହେଲେ ପିଲା ନ ପାଇଲା ପର୍ଯ୍ୟନ୍ତ ରୋଡ଼ରେ ହେମିତି ଠିଆ ହେବେ, ସବୁ ବନ୍ଦ ହେଇଯାଉ। ପୋଲିସ କାହିଁକି ଲୁଚଉଛନ୍ତି ଆମେ ସେ କଥା ଆପଣ କହିପାରିବୁନି। ତାଙ୍କର କ'ଣ ରହସ୍ୟ ଅଛି? ସେ ବିନାଶ କାରଣ ବିନା ଦୋଷ କରି ପିଲାଟା ତ ନିର୍ଦ୍ଦୋଷୀ ପିଲାଟା ନା, ସେ ଦଣ୍ଡ ପାଉଛି। ଆଉ ପୋଲିସ କାହିଁକି, ତାଙ୍କର ପୋଲିସଙ୍କ ଭିତରେ କ'ଣ ରହସ୍ୟ ଅଛି ସିଏ ଜାଣିଥିବେ ସେ କଥା। କାହିଁକି ତାକୁ ପିଲାଟାକୁ ଏ ମେଡ଼ିକାଲ ସେ ମେଡ଼ିକାଲ ମଲା ପିଲାଟାକୁ ନେଉଛନ୍ତି, ତାର କିଛି ତଦନ୍ତ ବି ଆମେ ପାଉନୁ। ସିନା ପାଇଲେ ଆମେ ଯାହାଟା ଗୋଟେ କରନ୍ତୁ, ବିଲକୁଲ ବି ଦେଖାଉନାହାନ୍ତି। ଆମେ କ'ଣ କରାଯିବ? ଆମେ ବି କିଛି ଉପାୟ ନ ପାଇବାରେ ଆମେ 3-4 ଦିନ ଦୌଡ଼ି ଦୌଡ଼ି ଆମେ ଆଜି ରାସ୍ତା କଭର କରିଛୁ। ଆମର ବି କିଛି ଉପାୟ ନାହିଁ ପିଲା, ହଁ, ସେଥିପାଇଁ ଆମେ ରାସ୍ତା ଜବତ କରିଛୁ। ପିଲାର ଖୋଜ ଖବର କିଛି ନାହିଁ, ପିଲାକୁ ବି ଦେଖାଉନାହାନ୍ତି। ପିଲା ମରିଯାଇଛି, ପିଲା ମଲା ପିଲାକୁ ଧରି ଖାଲି ଆଇସିରେ ପୁରେଇକିରି ଆଉ ତାଙ୍କ ଘର ଲୋକ ବାପା ବୋଉ ଯଦି ଯାଉଛନ୍ତି କାହାକୁ ନ ଦେଖେଇ ଚଟକିନା ଛପେଇ ଦେଉଛନ୍ତି।
ପୋଲିସ ସାଧାରଣ ଲୋକ ବାଡ଼େଇକି ଏମିତି କରିଛି। ପୋଲିସ ଆଇଥିଲା ଅଭିଯୋଗ କରିବାକୁ, ତାର ସ୍ତ୍ରୀ କୁଆଡ଼େ ନିଖୋଜ ହୋଇଯାଇଥିଲା। ଏମାନେ ବିନାଶ କାରଣେ ତାକୁ ବାଡ଼େଇଛନ୍ତି। ଏଇ ସାର୍ ମାନେ ସବୁ ଘେରି ମିଶି ତାକୁ ବାଡ଼େଇଛନ୍ତି 6 ଜଣ।
ଆପଣ ଦେଖୁଥିବେ ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ରାସ୍ତା ରୋକ କରାଯାଇଛି ଏବଂ ଯେଉଁଭଳି ଭାବରେ ଚେତାବନୀ ଦେଉଛନ୍ତି ଯେ ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ କରାଯାଇନି, ସେମାନଙ୍କୁ କୁହାଯାଇନି ଯେ ରାକେଶ ବେହେରାଙ୍କର ଅବସ୍ଥା ଏବେ କିଭଳି ଭାବରେ ଅଛି, ଏବେ ରାକେଶ କେଉଁ ମେଡିକାଲରେ ରହିଛନ୍ତି, ସେ ପର୍ଯ୍ୟନ୍ତ ଏଭଳି ଭାବରେ ରାସ୍ତା ରୋକ କରାଯିବ। ଦେଖୁଥିବେ ବର୍ତ୍ତମାନ କେଉଁଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଇଏ ହେଉଛି କଟକ ଏବଂ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତା ଏବଂ ଇଏ ହେଉଛି ବାରଙ୍ଗ ଥାନାର ସାମ୍ନାର ଦୃଶ୍ୟ ଏବଂ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ସ୍ଥାନୀୟ ଅଞ୍ଚଳରେ କେଉଁଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ରାସ୍ତା ରୋକ କରାଯାଇଛି ଏବଂ ସବୁ ଗ୍ରାମବାସୀମାନେ ମଧ୍ୟ ଚେତାବନୀ ଦେଉଛନ୍ତି। ବର୍ତ୍ତମାନ ଜଣେ ଅଛନ୍ତି, ରାକେଶ ବେହେରାଙ୍କୁ ମେଡିକାଲକୁ ଦେଖିବାକୁ ଯାଇଥିଲେ ଏବଂ ସେ ବର୍ତ୍ତମାନ ଆସିକି ମେଡିକାଲରୁ ପହଞ୍ଚଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମା, ଦେଖିଲେ?
ମୁଁ ଦେଖିଲି, ଭାଇକି ଦେଖିଲି, ଭେଣ୍ଟିଲେଟର ଲାଗିଛି। ମୁଁ ଭଉଣୀ ହେବି, ଭଉଣୀ ଘରେ। ହଁ, ଭେଣ୍ଟିଲେଟର ଲାଗିଛି। ମୁଁ ତ ସେଇଟା କହିପାରିବିନି, ଡକ୍ଟର ମୋତେ ଯାହା କହିଲେ, ସେ ଅନେଇଛି, ଆଖିଟା ଏମିତି ଅନେଇଛି, କିନ୍ତୁ ଡକ୍ଟର କହୁଛି ତାକୁ ନିଶା ଇଞ୍ଜେକ୍ସନ୍ ଦିଆହେଇଛି, ତା ପାଟିରେ ପାଇପ୍ ଲାଗିଛି। ସିଏ ମୁଁ କହିଲି ତା କଣ୍ଡିସନ୍ କେମିତି କ'ଣ ଅଛି ପଚାରିଲି, ସିଏ କହିଲେ କି ଆଉ ମାନେ ସେଟା କହିହେବନି, କେଉଁ ମୁହୂର୍ତ୍ତରେ ବି କିଛି ବି ହେଇପାରେ, କହିହେବନି। ସେ ହେଇ କଥା ମୋତେ କହିଲେ।
ସେ ଟୋଟାଲି ସିରିୟସ୍ ହେଇଯାଇଛି। ତାକୁ ବାରମ୍ବାର ଇଏ କଲା ଭିତରେ ସେ ଦେଖିଛନ୍ତି ଯେଉଁ ଜେନେରାଲ ଭେଣ୍ଟିଲେଟର ତାକୁ ଲଗେଇକିରି ଅଧିକ ତାକୁ ଇଏ କରୁଛନ୍ତି। ସେ ଆଉ ମାନେ ଯାହାକି ଆଖି ପତା ବି ପକେଇ ପାରୁନି। ସେ ଟୋଟାଲ ପୁରା ବହୁତ ସିରିୟସ୍ ଅଛି। ଡକ୍ଟର କହୁଛନ୍ତି ଯେ କେତେବେଳେ କ'ଣ ହେଇପାରେ, ସେଇଟା ହିଁ କହୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କ ଭଉଣୀ ବର୍ତ୍ତମାନ ମେଡିକାଲରୁ ଆସିକି ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ରାକେଶ ବର୍ତ୍ତମାନ ଆଇସିୟୁ ଭିତରେ ରହିଛନ୍ତି ଏବଂ ଯେଉଁଭଳି ଅବସ୍ଥାରେ ରହିଛନ୍ତି, ସେ ବଞ୍ଚିଛନ୍ତି ନା ନାହିଁ ସେ କଥା ମଧ୍ୟ କହିବା କଷ୍ଟକର ଏବଂ ଡକ୍ଟର କହୁଛନ୍ତି ଯେ ନିଶା ଇଞ୍ଜେକ୍ସନ ଦିଆଯାଇଛି। ତେବେ ରାକେଶକୁ କାହିଁକି ନିଶା ଇଞ୍ଜେକ୍ସନ ଦିଆଯାଇଛି, ପୋଲିସ କାହିଁକି ସବୁ କଥାରେ ଚୁପ୍ ରହିଛି ଏବଂ ପୋଲିସ କାହିଁକି ସେମାନଙ୍କୁ ମିଛ କହୁଛି ବୋଲି ଅଭିଯୋଗ ହେଉଛି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ସବୁଠୁ ବଡ଼ କଥା ହେଉଛି ରାକେଶକୁ କାହିଁକି ତାଙ୍କ ପରିବାର ଲୋକଙ୍କୁ ଦେଖାଇବାକୁ ଦିଆଯାଉନଥିଲା ଏବଂ ସବୁ କଥାରେ କାହିଁକି ଲୁଚାଇ ରଖାଯାଉଥିଲା, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏଠି ଏକଥା ମଧ୍ୟ ପ୍ରଶ୍ନ ଉଠୁଛି ଯେ ବିନା ଦୋଷରେ ତାଙ୍କୁ କାହିଁକି ଥାର୍ଡ ଡିଗ୍ରୀ ଦିଆଯାଉଥିଲା, ଯଦି ପୋଲିସ କହିବା କଥା ଯେ ଆକ୍ସିଡେଣ୍ଟ ଯୋଗୁଁ ଏ ଘଟଣା ଘଟିଛି ଏବଂ ରାକେଶଙ୍କର ବାପା ମା ଏବଂ ପରିବାର ଲୋକଙ୍କର ଅଭିଯୋଗ ଯେ ଥାର୍ଡ ଡିଗ୍ରୀ ଯୋଗୁଁ ରାକେଶଙ୍କର ଅବସ୍ଥା। ତେବେ ପ୍ରକୃତରେ ଘଟଣା କ'ଣ ହେଇଥାଇପାରେ? ପ୍ରକୃତରେ ରାକେଶ ଏଭଳି ଅବସ୍ଥା ପାଇଁ ଦାୟୀ କିଏ? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ରାକେଶଙ୍କର ଘର ପାଖର ଜଣେ ଭାଇ ରହିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ସମ୍ପୂର୍ଣ୍ଣ ଘଟଣା କ'ଣ? କ'ଣ ପାଇଁ ପୋଲିସ ସବୁ କଥାରେ ଚୁପ୍ ରହୁଛି ଏବଂ ପୋଲିସ ଏପର୍ଯ୍ୟନ୍ତ ଆପଣମାନଙ୍କୁ ରାକେଶକୁ ଦେଖାଇବାକୁ ମଧ୍ୟ ଦେଲା ନାହିଁ ଏବଂ କେଉଁ ମେଡିକାଲରେ ରହିଲେ 2-3 ଦିନ କାଳ ଆପଣମାନେ ପଚାରି ପଚାରି ଥକିଗଲେ ଯେ ରାକେଶ କୋଉଠି, କେଉଁ ଅବସ୍ଥାରେ, ପୋଲିସ ସବୁ କଥାରେ ଆପଣଙ୍କୁ ଚୁପ୍ ରହିଲା, କେଉଁ କଥା ଆପଣଙ୍କୁ ଜଣାଇ ଦିଆଗଲାନି, ରାକେଶକୁ ଆପଣଙ୍କୁ ଦେଖେଇଲେନି, କ'ଣ କହିବେ ପୁରା ଘଟଣା?
ଆଜ୍ଞା ଦେଖନ୍ତୁ, ପ୍ରଥମେ ରାକେଶ 3 ଦିନ ତଳେ ଜୀବିତ ଅବସ୍ଥା ଥିଲା, ଟିକେ କ'ଣ କଥା ହେଉଥିଲା। ବର୍ତ୍ତମାନ ସେ ପୁରା ସଙ୍କଟପୂର୍ଣ୍ଣ ମଲା ଅବସ୍ଥା, ସେ ବଞ୍ଚିବ କି ନାହିଁ ସେଇଟା ବି କନଫର୍ମ ଆମେ ବି ନୁହଁ। ଯେହେତୁ ତା ନିଜ ଲୋକ ଯେତେବେଳେ କହିସାରିଲେଣି, ଆମେ ଯେହେତୁ ଗ୍ରାମବାସୀ ଆମେ ତ ଯାଇନୁ ସେଠି, ପୁଲିସ ପ୍ରଶାସନ କାହା ପାଖକୁ ଛାଡ଼ି ପାରୁନାହାନ୍ତି, ତେଣୁ ଆମେ ତ ଆଉ କହିପାରିବୁନୁ। ବର୍ତ୍ତମାନ ଆଜି ଏଇ ଯେଉଁ ଆନ୍ଦୋଳନ ହେବାର କାରଣ ଇଏ ହେଲା, ଆମ ପୁଅକୁ ଦେଖା କରେଇ ଦେଉନାହାନ୍ତି, ପୁଅର ବାପାକୁ ମାଆକୁ ଦେଖା କରେଇ ଦେଉନାହାନ୍ତି। ତାଙ୍କର ଅଭିଯୋଗ ହେଉଛି ଯଦି କାହିଁକି ଦେଖା କରେଇ ଦେଉନାହାନ୍ତି, ସବୁ ତ ଜାଣିଲେ। ଏଠି 2 ଦିନ ତଳେ ଆହୁରି ଆନ୍ଦୋଳନ ହେଇଥିଲା, ତାକୁ କେସ୍ଟାକୁ ଜବରଦସ୍ତ ଚାପି ଦେବା ବସୁଛନ୍ତି। ଏଠି ସମସ୍ତେ ମାନେ କହନ୍ତି ଛୋଟ ଛୋଟ କୁଜି ନେତା ଯାଉଛନ୍ତି ବଡ଼।
ପୋଲିସ କହୁଛି ଯେ ଇଏ ଘଟଣା ଦୁର୍ଘଟଣା ଲାଗି ହେଇଛି, କିନ୍ତୁ ଆପଣମାନେ କହୁଛନ୍ତି ଥାର୍ଡ ଡିଗ୍ରୀ। ଆପଣମାନେ କ'ଣ ଭାବୁଛନ୍ତି, କୋଉଥିପାଇଁ?
ଆଜ୍ଞା ଦେଖନ୍ତୁ, ଦୀର୍ଘ 15 ତାରିଖ ନା କ'ଣ, ମୁଁ ତାରିଖ ଡେଟ୍ ଅବଶ୍ୟ କହିପାରିବିନି, କାଠଯୋଡ଼ି ମହାନଦୀରେ ଗୋଟେ ଡେଡ୍ ବଡି ମିଳିଥିଲା, ସେଟା କେଉଁ ଡେଟ୍ ମୁଁ ବି କହିପାରିବିନି। ଆଙ୍କର ସ୍ତ୍ରୀ ଘରୁ କୁଆଡ଼େ ପଳେଇ ଯାଇଛନ୍ତି। ସିଏ ତାଙ୍କ ସ୍ୱାମୀ ଯିଏ, ସିଏ ଲିଖିତ ଦରଖାସ୍ତ ଆସିକିରି ବାରଙ୍ଗ ଥାନାରେ ଦେଲା, ମୋ ସ୍ତ୍ରୀ ନାହିଁ। ରାକେଶ ବେହେରା ଆସିକିରି ଦେଲେ ବାରଙ୍ଗ ଥାନାରେ। ଦେଲା ପରେ ସେଟା ପୁଲିସ ଇନଭେଷ୍ଟ କରିବା ବଦଳରେ ବର୍ତ୍ତମାନ ତାକୁ ନେଇ ଚିହ୍ନଟ କରିଲେ ସବୁ ପାଖରେ, କହିଲେ ଏଇଟା ଚିହ୍ନ ତାଙ୍କ ବାପା ମା ଏବଂ ରାକେଶ ବେହେରା ଏବଂ ରାକେଶର ଶାଶୁ ଏବଂ ଶାଳୀ, ତାଙ୍କର ଫଟୋ କିମ୍ବା ଡେଡ୍ ବଡି ସେଟା ବି ମୁଁ ଅପଷ୍ଟ ମିଡ଼ିଆ ଭାଇ ଜାଣିଥିବେ ବି, ଲୋକ ଦେଖୁଛନ୍ତି, ସାରା ଓଡ଼ିଶା ବି ଦେଖୁଛନ୍ତି, ସେଟା ମୁଁ କହିପାରିବିନି। ମୁଁ ଯେତିକି ଗ୍ରାମବାସୀଙ୍କ ତରଫରୁ ଶୁଣୁଛି ମୁଁ ସେଇ କଥା ହିଁ କହିବି, ଅଧିକା କହିପାରିବିନି। ଆଉ ଗୋଟେ କଥା କହୁଛି, ତାଙ୍କର ବର୍ତ୍ତମାନ ରାକେଶ ବେହେରା ଆମେ ଯେତିକି ଭାବୁଛୁ ଆଉ ନାହିଁ, ତାକୁ କୁଆଡ଼େ ଗାୟବ କରିଦିଆଯାଇଛି ଏବଂ ଲୁଚା ଯାଇଛି।
ସେ ଏବେ ଜୀବିତ କି ମୃତ ତାର ବି କିଛି ଇଏ ନାହିଁ। ବର୍ତ୍ତମାନ ସେ ଭେଣ୍ଟିଲେଟର ଉପରେ ପଡ଼ିଛି। ବର୍ତ୍ତମାନ ତା ନିଜ ଲୋକକୁ ଦେଖା କରେଇ ଦେଉନାହାନ୍ତି। ଆଜି ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଲା, 1:30 ବେଳେ ମୁଁ ବର୍ତ୍ତମାନ ଗୋଟେ ମିଡ଼ିଆରେ ଦେଖୁଥିଲି 1:30 ବେଳେ, ସେ ମିଡ଼ିଆ ନାଁ ତ କହିବିନି ଆପଣଙ୍କ ପାଖରେ, ମୁଁ ମିଡ଼ିଆ ନାଁକୁ ରଖିବି। ସେ ମିଡ଼ିଆର ବର୍ତ୍ତମାନ ମୁଁ ଦେଖିଲି, ବର୍ତ୍ତମାନ ରାକେଶର ବାପା ମାଆକୁ ବର୍ତ୍ତମାନ ମିଡ଼ିଆର ଷ୍ଟୁଡ଼ିଓରେ ପଚରା ଯାଉଥିଲା। ମିଡ଼ିଆ ନାଁ ଅବଶ୍ୟ ମୁଁ କହିବିନି। ବର୍ତ୍ତମାନ ମୁଁ ସେଠୁ ମିଡ଼ିଆ ଭାଇ ଫୋନରେ ତାକୁ କଣ୍ଟାକ୍ଟ କଲେ ତାଙ୍କ ଭଉଣୀଙ୍କ ପାଖକୁ, ରାକେଶ ଭଉଣୀଙ୍କ ପାଖକୁ। ରାକେଶ ଭଉଣୀ କଲେ ମୋତେ ଧକ୍କା ମାରିକିରି ସେ ଆମର ଆଉ ଜଣେ ମାଉସୀକୁ ଧକ୍କା ମାରି ଡେଡ୍ ବଡି କୁଆଡ଼େ ନେଇଗଲେ। ସେ ସେଠୁ ଗାଁକୁ ଫୋନ୍ କଲେ, ତାପରେ ଗ୍ରାମବାସୀ ଆସିଲେ, ତାପରେ ଆନ୍ଦୋଳନକୁ ଓହ୍ଲେଇଲେ। ଆଜି ଏ ରାସ୍ତା ରୋକ ହେଇଛି।
ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି? କେମିତି ସମାଧାନ ବାଟ କ'ଣ ବାହାରିବ ବୋଲି ଆପଣ?
ସମାଧାନର ବାଟ ଆଜ୍ଞା ସମସ୍ତେ ଜାଣିଛନ୍ତି ଆଜ୍ଞା। ମିଡ଼ିଆ ମାଧ୍ୟମରେ ମୁଁ ଆଜ୍ଞା ହାତ ଯୋଡ଼ି କହୁଛି, ମୋହନ ମାଝୀ ସାର୍ କ'ଣ ଜାଣିପାରୁନାହାନ୍ତି? ଓଡ଼ିଶାରେ ସିଏମ୍ ସିଏ, ତାଙ୍କ ପିଏ କ'ଣ ଜାଣିପାରୁନାହାନ୍ତି? ଆମେ ମାନୁଛୁ ମୁଖ୍ୟମନ୍ତ୍ରୀ ଟେନସନରେ ଥିବେ, ମିଟିଂ ସଭା ନିଆଇ ଯାଉଛନ୍ତି, ମାନେ ସିଏମ୍ଙ୍କ ତାଙ୍କର ପିଏମ୍ କ'ଣ ନାହାନ୍ତି ତାଙ୍କର? ତାକୁ କ'ଣ ଖବର ଦେଉନାହାନ୍ତି? ଏ ନାଟ ତାମସା କେତେ ଦିନ ଧରି ଚାଲିଥିବ? ଲୋକଙ୍କ ସରକାର ହେଇଛନ୍ତି, ଆମେ କ'ଣ ମାନେ ଲୋକ କେତେ ଭରସା ନେଇ ଭୋଟ ଦେଇଥିଲେ, କ'ଣ ତାର ପ୍ରତିଦାନ ଏଇଆ? କାହିଁକି ଲୋକ ରାଜରାସ୍ତାକୁ ଓହ୍ଲାଉଛନ୍ତି? କାହିଁକି ଏମିତି ବାଲିଆନ୍ତା ଘଟଣା? ସୌମ୍ୟ ମର୍ଡର କେସ୍ଠୁ ଏଇଆ ଆହୁରି ଡେଞ୍ଜର। ସୌମ୍ୟ
ଆଜ୍ଞା, ଯୋଉ ଆପଣମାନେ ଅଭିଯୋଗ କରୁଛନ୍ତି ପୋଲିସ ଥାର୍ଡ ଡିଗ୍ରୀ ଦେଇଛି, ଆଜ୍ଞା ଲୋକଙ୍କର ଅସୁବିଧା ହେଲେ ଲୋକ ପୋଲିସ ପାଖକୁ ଯାଆନ୍ତି, କିନ୍ତୁ ଏଠି ପୋଲିସ ଆଜ୍ଞା ଲୋକଙ୍କୁ ବାଡ଼େଇକି ମାରୁଛି।
ଆଜିକା ଏଇ ଯୋଉ ଆଇଏସ୍ ଆଇଛି, ସେ କାହା ଉପସ୍ଥିତିରେ ବାରଙ୍ଗରେ ଅଛି ଏବଂ କିଏ ତାଙ୍କୁ ରଖେଇଛନ୍ତି? ତାଙ୍କର କିଛି ନିଜ ସ୍ୱାର୍ଥ ପାଇଁ ଆଜି ବାରଙ୍ଗରେ ଆଇଆଇସିକୁ ରଖେଇଛନ୍ତି, ତାଙ୍କର ନିଜର ସ୍ୱାର୍ଥ ପାଇଁ। କିନ୍ତୁ କିଛି ମିଡ଼ିଆ ବାଲା ଦଲାଲ ଅଛନ୍ତି, ପଇସା ଖାଇକିରି ଅଲଗା ଏଠି ଗୋଟେ ପ୍ରକାର ମିଡ଼ିଆରେ ସତଟା ନେବେ, ତାକୁ କାଟି ଦେଉଛନ୍ତି, ଅସଲ କଥା ଦେଖାଉନାହାନ୍ତି। କିଛି ବିଜେପି ମିଡ଼ିଆ ବାଲା ବି ଅଛନ୍ତି ଏଠି।
କେସ୍ର ଘଟଣାକୁ ଚପେଇ ଦେଲେ ସରକାରକୁ ବା ପୋଲିସକୁ କ'ଣ ମିଳିବ?
ଆଜ୍ଞା ଦେଖନ୍ତୁ, ଏଇଟା ଆଟେମ୍ପ୍ଟ ମର୍ଡର କେସ୍। ଏଇଟା ଜୋର ଜବରଦସ୍ତ ରାକେଶ ଉପରେ ନଦୀ ଦିଆଯାଉଛି ଆଜ୍ଞା, ଯେ ଏଇଟା ତୋ ସ୍ତ୍ରୀ। ଥାନାରେ ତାକୁ ଟର୍ଚର କରିଛନ୍ତି 2 ଦିନ ଧରି, ଆଉ ଲାଷ୍ଟ ଦିନ ତାକୁ କୋଉଠି ଜଙ୍ଗଲ ପଟକୁ ନେଇଥିଲେ ସାର୍। ସେଟା ତା ଛାତିକି ତାର ବର୍ତ୍ତମାନ ହାର୍ଟକୁ ମାରିଛନ୍ତି। ସେ ଯେଉଁ ହାର୍ଟକୁ ମାରିଛି, ହାର୍ଟ ଅବସ୍ଥା କ'ଣ ଡକ୍ଟର ରିପୋର୍ଟ ବି ଠିକ୍ ସେ ଲୋକ ଜାଣିନାହାନ୍ତି।
ଭାଇ, ମୁଁ ଯଦି ଭୁଲ ନ ହେଇଥାଏ ତେବେ ଆପଣ ସେଇ ବ୍ୟକ୍ତି ଯିଏ ରାକେଶଙ୍କ ସହିତ ଶେଷ ଥର ପାଇଁ କଥା ହେଇଥିଲେ, ଠିକ କଥା? ତେବେ ରାକେଶଙ୍କ ସହିତ ଆପଣ ଶେଷ ଥର ପାଇଁ କ'ଣ କଥା ହେଇଥିଲେ?
ମୁଁ ହେଉଛି ତାର ଭାଇ, ମୋ ନିଜ ମାମୁଁ ପୁଅ। ମୁଁ 2 ଦିନ ହେଲା ମେଡ଼ିକାଲକୁ ମାମୁଁଙ୍କ ପାଖକୁ ଖାଇବା ନେଇକି ଯାଏ। ମୁଁ ଅଫିସ୍ କାମ ସାରିକି ମୁଁ 7ଟାରେ ମୋର ଛୁଟି ହେଲେ ମୁଁ ଖାଇବା ନେଇକି ଯାଏ। ସବୁ ଠିକ୍ଠାକ୍ ଥିଲା। ତାପରେ ଏବେ ଆଜି ଯେତେବେଳେ ସକାଳେ ମାମୁଁକୁ ଫୋନ୍ କରିଥିଲି, ମାମୁଁ ପୁଅ ଦେହ କ'ଣ କେମିତି ଅଛି ଆଉ କ'ଣ ହେଇଛି ମୋତେ ଟିକେ କହିଲା। କହିଲା ପୁଅ ଆଉ ସକାଳ 6ଟାରେ ମାମୁଁ ଯାହା ଦେଖିଛନ୍ତି ତାକୁ ଏବେ ପହଞ୍ଚି, ଏବେ ସିନା ମାମୁଁ ଘରେ 4ଟାରେ ଆସି ପହଞ୍ଚିଲେ, ସକାଳ 6ଟାରେ ଯାହା ଦେଖିଛନ୍ତି। ତାପରେ ପୁଅକୁ ମୋତେ ଫୋନ୍ ଆସିଲା ଯେ 12:30 ଭିତରେ ଫୋନ୍ ଆସିଲା, ମୁଁ ଅଫିସରେ ଥିଲି। ମୋତେ ଫୋନ୍ ଆସିଲା କି ମାମୁଁ ଆଉ ପୁଅ ମେଡ଼ିକାଲରୁ ଗାୟବ। ପାଖାପାଖି ଘଣ୍ଟାଏ ଉପରକୁ ଖୋଜିଛି, ଯେଉଁ ବେଡ଼ରେ ପୁଅ ଥିଲା ସେ ବେଡ଼ରେ ପୁଅ ନାହିଁ, ମାମୁଁ ନାହିଁ, ମାଇଁ ନାହିଁ, ସେ ପୁଅର ଶାଶୁ ଯିଏ ଥିଲା ସିଏ ବି ନାହିଁ। ଖୋଜାଖୋଜି ବହୁତ କଲି ଆଉ ସମସ୍ତଙ୍କର ଫୋନ୍ ସୁଇଚ୍ ଅଫ୍। ତାପରେ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଖବର ଦେଲି ଏମିତି ଏମିତି। ତାପରେ ଥାନାକୁ ସବୁ ଆସିଲେ, ଏଠି ଘେରାଉ କଲେ। ବର୍ତ୍ତମାନ ପୁଅକୁ କେଉଁଠି ଲୁଚେଇକି ରଖିଥିଲେ ମୁଁ ତ କହିପାରିବିନି। ଏବେ ଶୁଣୁଛି ଯେ ମାମୁଁଙ୍କ ଝିଅ ଯେ ଭଉଣୀ, ସିଏ ମୋତେ ଫୋନ୍ କରିଥିଲେ କଟକରେ ଥାଇକି, ନାଇଁ ମୁଁ ପୁଅ ପାଖକୁ ପୁଅକୁ ଦେଖିଲି ଆଉ ପାଖକୁ ନେଉନାହାନ୍ତି, ପୁଅର ମାନେ କାଚରେ ଯାହା ଦେଖାଯାଉଛି ସେତିକି। ଆଉ ଡକ୍ଟର କହୁଛନ୍ତି ଟିକେ କଣ୍ଡିସନ୍ ଭଲ ନାହିଁ, 90% ପାଖାପାଖି ଅସୁସ୍ଥ ସେ, ମାନେ କହିବାକୁ ଗଲେ ମଲା ସାଙ୍ଗରେ ସଂଗ୍ରହ କରୁଛି। ଆଉ ତା 3 ଦିନ ପୂର୍ବରୁ ମୁଁ ଯାଇଥିଲି ପୁଅ ପାଖକୁ, ଆଇସିୟୁରେ ଥିଲେ, ବହୁତ କଷ୍ଟରେ ତା ପାଖରେ ଯାଇକି ମୁଁ ପହଞ୍ଚିଲି। ତାକୁ ଦେଖିକି ମୁଁ ବି ଧୈର୍ଯ୍ୟ ରଖିପାରିଲିନି। ସେ ମୋତେ ଦେଖିକି ଏମିତି ହାତକୁ ଧରି ପକେଇଲା, କାନ୍ଦିଲା। ମୁଁ କହିଲି ରହ, ବ୍ୟସ୍ତ ହନା, କିଛି ହେବନି, ଆମେମାନେ ସବୁ ଅଛୁ। ମୁଁ କହିଲି ତା କାନ ପାଖରେ କହିଲି, ପୁଅ କ'ଣ କ'ଣ ହେଇଛି ମୋତେ ଟିକେ ଧୀରେ ଧୀରେ କହ, ମୁଁ ଟିକେ ଶୁଣିବି, ଆଉ ଘରେ ବି ସେଇଆ କହିବି, ମନ ଦୁଃଖ କରୁଛନ୍ତି, କ'ଣ କ'ଣ ହେଇଛି ଘଟଣା ସବୁ କହ। ତାପରେ ମୁଁ ତା ପାଖରେ ବସିଲି, ମୋତେ କହିଲା ଭାଇ ଯେଉଁଦିନ ଏଫଆଇଆର୍ ନେଇକି ଗଲି ଆଉ ସେ ଏଫଆଇଆର୍ ରଖିଲେ। ତାପରେ ମୋତେ ଏଠୁ 2 ଦିନ ପରେ ମୋତେ ଡକେଇଲେ ଘରକୁ, ଘରୁ ଡକେଇଲେ, ମୁଁ ଆସିଲି ଥାନାକୁ। ମୋତେ ପଚରା ପଚରି କଲେ, ଏବେ କ'ଣ ହେଇଛି, ତମ ସ୍ତ୍ରୀ କୁଆଡ଼େ ଯାଇଛନ୍ତି, କ'ଣ ଯାଇଛନ୍ତି, ସବୁ କଥା ସବୁ ବିଷୟରେ ପଚାରିଲେ। ତାପରେ ତାକୁ ଟାଣିଛନ୍ତି ଅଲଗା କେସ୍କୁ, ଯେଉଁଠି ଜାଣିଥିବେ କାଠଯୋଡ଼ି 22 ତାରିଖରେ କାଠଯୋଡ଼ିରେ ଯେଉଁ ମୃତଦେହ ମିଳିଥିଲା, ମହିଳାଙ୍କର ଯେଉଁ ଅଧାପୋତା ମୃତଦେହ ମିଳିଥିଲା, ହଁ, ସେଇ କେସ୍କୁ ଏ କେସ୍ ସହିତ ଇନଭଲଭ୍ କଲେ। ତାକୁ ଫଟୋ ଦେଖେଇଲେ, ସବୁ କଲେ। କହିଲେ ଆମ ପୁଅ କହିଲା ନାଇଁ ଇଏ ମୋ ସ୍ତ୍ରୀ ନୁହେଁ। ତାପରେ ପୋଲିସ ଯେତେବେଳେ ପଚାରିଲା, ହଁ ଇଏ ତୋ ସ୍ତ୍ରୀ, ଜବରଦସ୍ତ ମାନ। ତାପରେ ଇଏ ଯେତେବେଳେ କହିଲେ ୟାକୁ ବାଡ଼େଇଛନ୍ତି, ଥାନାରେ ବାଡ଼େଇଲେ। ମୋତେ ସବୁ କଥା କହିଲା, କହିଲା ଭାଇ ମୋତେ ପଚାର ନ ପଚାରିଲେ ମୋତେ ଥାନାରେ ବାଡ଼େଇଲେ। 10:30 11ଟା ରାତିରେ 11ଟା 11:30 ରାତିରେ ତାକୁ ଗୋଟେ PCR ଭ୍ୟାନରେ ବସେଇଛନ୍ତି। ଏଇ ଥାନାରୁ 4 ଜଣ ତାକୁ PCR ଭ୍ୟାନରେ ବସେଇକି ନେଇକି ଜଙ୍ଗଲକୁ ନେଇଛନ୍ତି। ତାକୁ ଅତ୍ୟନ୍ତ ନିଶ୍ଚିତ ଭାବରେ ମାଡ଼ ମାରିଛନ୍ତି। ସେଇଟା ସେ ତ କହିଲା, ଭାଇ ଜଣେ ନିଶ ରଖିଛି ଏମିତି, ଆଉ ଟିକେ ବଡ଼ ବଡ଼ ନିଶ ରଖିଛି, ଆଉ ଜଣେ ମୋଟା ହେଇକି କଳା ଲୋକଟେ, ଆଉ ଏମିତି ମୋତେ କହିଲା ମୋତେ ବାଡ଼େଇଲେ। ବର୍ତ୍ତମାନ ତାର ଏଇ ବେକଠୁ ତଳ ପର୍ଯ୍ୟନ୍ତ କିଛି କାମ କରୁନି। ମୁଁ ସବୁ ଜିନିଷ ଆଜ୍ଞା ଖୋଲିକି ଦେଖିଛି, ମିଛ କହିବିନି, ସବୁ ଜିନିଷ ଦେଖିଛି। ତା ଗୋଡ଼ ଭାଙ୍ଗି ଦେଇଛନ୍ତି ବାଡ଼େଇକି, ଫୁଲିକି ସବୁ କପଡ଼ା ଗୁଡ଼ା ହେଇଛି। ତା ହାତ ଚିପିଲି ପୁରା ପଥର, ଛାତି ଫାତି ସବୁ ନେଳି ପଡ଼ିଯାଇଛି, ବାଡ଼େଇ ଯେଉଁ ସବୁ ନେଳି କଳା ପଡ଼ିଯାଇଛି। ମୁଁ ଧୈର୍ଯ୍ୟ ଦେଖେଇ ପାରିଲି, ମୁଁ ବି ସେଠି କାନ୍ଦି ପକେଇଲି। ମୁଁ କହିଲି ହଉ ଠିକ୍ ଅଛି, ଯାହା ହେଇଛି ହେଇଛି। କିନ୍ତୁ ମୁଁ ଏତିକି କହିବାକୁ ଚାହିଁବି ଯେ ଯେଉଁ ମହିଳାଟି ଯେଉଁ ମିଳିଲା ମୃତଦେହ ଯେଉଁ କଟକ କାଠଯୋଡ଼ି ବ୍ରିଜରୁ, ତାର ତଦନ୍ତ କାହିଁ କରାଯାଉନି? ତାକୁ ପୋଲିସ କାହିଁ ଖୋଜୁନି, ଇନଭେଷ୍ଟିଗେସନ୍ କିଛି କରୁନି ନା? ପୋଲିସ ସେଇ କେସ୍ରେ ପଇସା କିଛି ଦେଇଛନ୍ତି ସେ ମୃତ ଯେଉଁ ମହିଳାର କାଠଯୋଡ଼ି ନଦୀର। ମୁଁ ଭାବୁଛି ପୋଲିସ କିଛି ପଇସା ତାଠୁ ଖାଇଛନ୍ତି। ପୋଲିସ ପଇସା ଖାଇବା ପରେ ସେ କେସ୍ଟା ଆମ ଉପରେ ନଦି ଦେଇଛନ୍ତି। ଆଉ ଗୋଟେ ନିରୀହ ପିଲାକୁ ଯେଉଁ ମାଡ଼ ମାରିଛନ୍ତି, ତାକୁ ନ୍ୟାୟ କିଏ ଦେବା? ଏଇ ଯେଉଁ ନ୍ୟୁଜ୍ ଯେଉଁ ବାଇଟ୍ ଦେଉଛନ୍ତି ସବୁ, ଆପଣ କ'ଣ CM ପାଖରେ ବାଇଟ୍ ପହଞ୍ଚି ପାରୁନି? କଲେକ୍ଟର ପାଖରେ ପହଞ୍ଚି ପାରୁନି? MLA ପାଖରେ ପହଞ୍ଚି ପାରୁନି? ଜିଲ୍ଲାପାଳ ପରିଷଦ ପାଖରେ ପହଞ୍ଚୁନି? ସମସ୍ତଙ୍କ ପାଖରେ ଖବର ପହଞ୍ଚିବା ଦରକାର। ନିରୀହ ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ। ଏ ସରକାର ଆସିଲା ଦିନଠୁ ବହୁତ ମାନେ ବହୁତ କିଛି ଶୁଣିବାକୁ ପଡ଼ିଲାନି। ନବୀନ ବାବୁ ଥିଲାବେଳେ ଏତେ ସବୁ ଆମର ଇଏ ନ ହେଉନଥିଲା। ଏଇଟା ପୋଲିସ ଏ କେସ୍କୁ ଚାପିବାକୁ ଚାହୁଁଛି। ନିଶ୍ଚିତ ପଇସା ଖାଇଛନ୍ତି ସେ ଯୋଉ ନିଜର ସେ ଭୁଲ
କହିବି, ଏଠି ଆମର ଥାନାର IIC ଯିଏ ଥିଲେ, ସିଏ ମନକୁ ଭାବୁଛି ମୁଁ ଗ୍ୟାଙ୍ଗଷ୍ଟାର। ଆଜ୍ଞା, ପୋଲିସ ଯଦି ଗୁଣ୍ଡା ସାଜୁଛି, ତାଙ୍କର 3 ଷ୍ଟାର ଲାଗିଛି ଆଜ୍ଞା, ସିଏ ଭାବୁଥିଲେ 5 ଷ୍ଟାର ଲାଗିବ ଆଜ୍ଞା। ସେ ମନ ମନେ ହିରୋ ଭାବୁଛନ୍ତି, ଗୁଣ୍ଡା ହେଇଗଲେଣି, ହିରୋରୁ ଗୁଣ୍ଡା। ତାକୁ ଏତେ ସାହସ ଦେଲା କିଏ? ତାଙ୍କ ଉପରେ ISP ଅଛନ୍ତି, DGP ଅଛନ୍ତି, ତାଙ୍କର ଏ ସାହସ, ଏ ଦୁଃସାହସ କାହିଁକି ହେଲା? ଆପଣ ଚାହିଁଥିଲେ ଆପଣ ସେ ପୁଅକୁ ଆଉ 8 ଦିନ ଖାଇବା ପିଇବା ଦେଇ ଥାନା ରଖିପାରିଥାନ୍ତେ। ସାଧାରଣ ଜନତା କେମିତି ଏଥର ସୁରକ୍ଷିତ ରହିବେ, ଆପଣ କୁହନ୍ତୁ?
ଯଦି ବି ତମେ ମିସିଂ କେସ୍ରେ ଆମେ ଆସୁଥିଲୁ ରଖିଲ, ସେ ପୁଅର ସ୍ତ୍ରୀ ଯିଏ, ସିଏ ତ IICକୁ ଭିଡ଼ିଓ କଲ୍ କଲା, ତାଙ୍କ ସାଙ୍ଗରେ କଥା ବି ହେଲା, ସବୁ କିଛି ତ ହେଲେ ଏଇ ନିରୀହ ଲୋକ ଉପରେ କାହିଁକି କେସ୍ଟା ନଦି ଦିଆଗଲା?
ମାନେ ସ୍ତ୍ରୀ ତାଙ୍କର ଭିଡ଼ିଓ କଲ୍ କରି କହିଲେ?
ହଁ, IIC Baranga IIC ସାଙ୍ଗରେ ତାଙ୍କ ସ୍ତ୍ରୀ ଭିଡ଼ିଓ କଲ୍ରେ କଥା ହେଇଛନ୍ତି, ମୁଁ ଠିକ୍ ଅଛି, ମୁଁ ନିଜ ଇଚ୍ଛାରେ ଘରୁ ଆସିଛି, ମୋତେ ଖୋଜିବା ଦରକାର ନାହିଁ, ମୁଁ 2 ଦିନ ପରେ ଯାଇକି ପହଞ୍ଚିବି। ତାଙ୍କ ସହିତ ଫୋନ୍ରେ ବି କଥା ହେଇଛନ୍ତି, ଘର ଲୋକ ସାଙ୍ଗରେ କଥା ହେଇଛନ୍ତି, ତଥାପି ବି ଆଜ୍ଞା ଏ ନିର୍ଦ୍ଦୋଷ ଲୋକକୁ ଦଣ୍ଡ ଦେଉଛନ୍ତି।
ବର୍ତ୍ତମାନ ଆପଣ ତାଙ୍କ ଭାଇ ହିସାବରେ କ'ଣ ଚାହୁଁଛନ୍ତି? କ'ଣ ମାଧ୍ୟମରେ, ଆମ ମାଧ୍ୟମରେ
ଯେ ଯୋଉ ନିରୀହ ପିଲାକୁ ନେଇକି ଏତେ ବାଟକୁ ଯୋଉ ଯାଇଛନ୍ତି, ଯୋଉ ତଦନ୍ତ ଚାଲିଛି, ଯୋଉ ନିରୀହ ପିଲାକୁ ଯୋଉ ମାଡ଼ ମାରିକି ଆପଣ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛୁ, ସିଏ ଲଢ଼ୁଛି, ତାକୁ ନ୍ୟାୟ ଦିଅନ୍ତୁ। ମୋହନ ମାଝୀ ସରକାର ସିଏ ବି ଆସନ୍ତୁ, ଜିଲ୍ଲାପାଳ, କଲେକ୍ଟର ଏ ସମସ୍ତେ ଆସିକି ପହଞ୍ଚନ୍ତୁ, ଏ କେସ୍ରେ ଇନଭଲଭ ହୁଅନ୍ତୁ। ସମସ୍ତେ ଆସିକି କ'ଣ ଗୋଟେ ମିଶିକି କଲେ ସେ ପିଲାକୁ କେମିତି ନ୍ୟାୟ ମିଳିବ, ତା ବାପା ମାଆକୁ କେମିତି ନ୍ୟାୟ ମିଳିବ, ସେର ବ୍ୟବସ୍ଥା କରନ୍ତୁ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ରାସ୍ତା ବନ୍ଦ ରହିବ, ଗାଡ଼ି ସବୁ ବନ୍ଦ ରହିବ, ସବୁବେଳେ ରାସ୍ତା ବନ୍ଦ ରହିବ।
ଆଜ୍ଞା, ଆଉ ଗୋଟେ କଥା କହୁଛି, ରାକେଶ ଆମକୁ ଯେତିକି ଲାଗୁଛି ରାକେଶ ଆଉ ନାହିଁ ବୋଧେ, କାରଣ ନାହିଁ ସେ ଆମକୁ ଯେତିକି ଜଣାପଡ଼ୁଛି, କାରଣ ଲୁଚା ଛପା ଖେଳ ଚାଲିଛି ଆଜ୍ଞା ଏଇଠି।
ଆଜ୍ଞା, ଲୋକଙ୍କ ଛାତି ଉପରେ ତାଣ୍ଡବ କରୁଛି ଲୋକଙ୍କ ସରକାର। ଆଜ୍ଞା, ଆପଣମାନଙ୍କୁ ଆମେ ଦୃଶ୍ୟ ଦେଖାଉଛୁ, ନ୍ୟାୟ ଭିକ୍ଷା ପାଇଁ ଗୋଟେ ବାପାର ଅବସ୍ଥା ଆଜ୍ଞା କ'ଣ ଦେଖନ୍ତୁ। ଇଏ ହେଉଛି ରାକେଶ, ଇଏ ହେଉଛନ୍ତି ରାକେଶ ବେହେରାଙ୍କ ବାପା। ଆଉ ଦେଖନ୍ତୁ ବର୍ତ୍ତମାନ କେଉଁ ଅବସ୍ଥାରେ ରାକେଶ ବେହେରାଙ୍କ ବାପା ରାସ୍ତାରେ ପଡ଼ିଛନ୍ତି ଏବଂ ନ୍ୟାୟ ଆଶାରେ ବର୍ତ୍ତମାନ ପଡ଼ିଛନ୍ତି। ଇଏ ଦେଖୁଛନ୍ତି ଲୋକଙ୍କ ସରକାରର କାମ, ଇଏ ହେଉଛି ଲୋକଙ୍କ ସରକାର। ଲୋକଙ୍କ ଛାତି ଉପରେ କିଭଳି ଭାବରେ ଚଢ଼ିକି ତାଣ୍ଡବ କରୁଛି ଲୋକଙ୍କ ସରକାର ଏବଂ ପୋଲିସକୁ ସୁରକ୍ଷା ଦେବାରେ ବ୍ୟସ୍ତ। ପୋଲିସ କେମିତି ବଞ୍ଚିବ ପୋଲିସକୁ? ଏବଂ ଏପଟେ ଆଇନ ମନ୍ତ୍ରୀ କହୁଛନ୍ତି ଗଣମାଧ୍ୟମକୁ ଯେ ଆପଣ ପୋଲିସର କାମରେ କେତେବେଳେ ଧନ୍ୟବାଦ ଦେଉନାହାନ୍ତି, ସବୁବେଳେ ପୋଲିସର କାମରେ ଆପଣମାନେ ସବୁବେଳେ ନିନ୍ଦା କରୁଛନ୍ତି। କିନ୍ତୁ ପୋଲିସ ଆଜ୍ଞା ଭଲ କାମ କରୁଛି କେଉଁଠି ଆଜ୍ଞା? ପୋଲିସ ନାଁରେ ଏଭଳି ଅଭିଯୋଗ ଆସୁଛି, ସାଧାରଣ ଲୋକ ଅଭିଯୋଗ କରୁଛନ୍ତି। ଆପଣମାନେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଆଉ ସମ୍ପୂର୍ଣ୍ଣ ଘଟଣା ମଧ୍ୟ ଆପଣମାନେ ଶୁଣୁଥିଲେ। ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବରେ ରାକେଶ ବେହେରାଙ୍କର ମାମୁଁ ପୁଅ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ପ୍ରତିକ୍ରିୟା ଦେଉଥିଲେ ଏବଂ ଯେଉଁ କଥା ସିଏ କହୁଥିଲେ ଯେ ସେ କିଛି ସମୟ ପାଇଁ ଯେଉଁ କ୍ଷୀଣ ସ୍ୱରରେ ରାକେଶଙ୍କ ସହିତ କଥା ହେଇଥିଲେ ଏବଂ ସେ କହୁଥିଲେ, ବଖାଣୁଥିଲେ କେଉଁଭଳି ଭାବରେ ରାକେଶ ବେହେରାଙ୍କ ଉପରେ ଅତ୍ୟାଚାର କରାଯାଇଥିଲା। ଏବଂ ଯଦି ଏହି ଅଭିଯୋଗ ସତ ହୋଇଥାଏ, ତେବେ ଆପଣ ଭାବନ୍ତୁ ଯେ ପୋଲିସର କାମ କେତେ ନିଷ୍ଠୁର ହୋଇସାରିଛି, ପୋଲିସ କେଉଁଭଳି ଭାବରେ କାମ କରୁଛି ଏବଂ ଏ ଲୋକଙ୍କ ସରକାରର ପୋଲିସ ପ୍ରକୃତରେ ଲୋକଙ୍କ ପାଇଁ ରକ୍ଷା କବଚ ସାଜୁଛି ନା ଲୋକଙ୍କ ଛାତି ଉପରେ ଚଢ଼ି ତାଣ୍ଡବ କରୁଛି ଏବଂ ଲୋକଙ୍କୁ କେଉଁଭଳି ଭାବରେ ଅତ୍ୟାଚାର କରି ପୋଲିସ ଆଜି ଭକ୍ଷକ ସାଜିଛି, ଇଏ ଆପଣମାନେ ବିଚାର କରିବେ। ଓ ଭାଇ, ସରି ସରି ସରି, ବାଜିଗଲା ଆପଣଙ୍କ ଗୋଡ଼। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଦୃଶ୍ୟ ଯେ କେବଳ ଆମ୍ବୁଲାନ୍ସକୁ ଛାଡ଼ିଲେ ପ୍ରାୟ ସବୁ ଗାଡ଼ି ବନ୍ଦ ରହିଛି। ସେପଟ ଦୁଇ ପଟ ପାର୍ଶ୍ୱର ଯେଉଁ ରାସ୍ତା ରହିଛି, ସେ ରାସ୍ତାର ସବୁ ଗାଡ଼ି ପାଖାପାଖି ଜାମ୍ ରହିଛି। କେବଳ ଆମ୍ବୁଲାନ୍ସ ଯେତେବେଳେ ଯାଉଛି, ସେତେବେଳେ କେବଳ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସକୁ ଛାଡ଼ୁଛନ୍ତି ଏବଂ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ବାକି ଯେଉଁ ଗାଡ଼ି ରହିଛି, ଟୁ ହ୍ୱିଲର କଥା କୁହନ୍ତୁ, ଫୋର୍ ହ୍ୱିଲର କଥା କୁହନ୍ତୁ ବା ବଡ଼ ଟ୍ରକ୍ ହଉ, ବସ୍ ହଉ, ପବ୍ଲିକ ଟ୍ରାନ୍ସପୋର୍ଟର ଗାଡ଼ି ହଉ, ସବୁ ଗାଡ଼ି ବର୍ତ୍ତମାନ ଆଗକୁ ପଛକୁ ପଛ ପଛକୁ ପଛ ଜାମ୍ ରହିଛି। ପାଖାପାଖି ଯଦି ଆମେ ଦେଖିବା, ତେବେ ଏଇ ଯେଉଁ ବାରଙ୍ଗ ଥାନା ରହିଛି, ବାରଙ୍ଗ ଥାନାଠୁ ପାଖାପାଖି ନନ୍ଦନକାନନର ଅଧା ରାସ୍ତା ପର୍ଯ୍ୟନ୍ତ ପାଖାପାଖି ରାସ୍ତା ଜାମ୍ ହେଇକି ରହିଛି। ଇଏ ଦେଖନ୍ତୁ ଦୃଶ୍ୟ, ଇଏ ବର୍ତ୍ତମାନ ବାରଙ୍ଗ ଥାନାଠୁ ପୁରା ରାସ୍ତା ଜାମ୍ କରାଯାଇଛି ଏବଂ ଦେଖନ୍ତୁ ପଛକୁ ପଛ ପଛକୁ ପଛ ଗାଡ଼ି ସବୁ ରାସ୍ତା ଉପରେ ଜାମ୍ ହେଇ ରହିଛି। ଏବଂ ଇଏ ହେଉଛି ସ୍ଥାନୀୟ ବାସିନ୍ଦାଙ୍କର କ୍ଷୋଭ। କ'ଣ ପାଇଁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନି? କ'ଣ ପାଇଁ ଦୋଷୀକୁ ଧରାଯାଇ ପାରୁନି? କେଉଁ କେଉଁ ପୋଲିସ ମାନେ ସାମିଲ ଥିଲେ ଘଟଣାରେ? କେଉଁ କେଉଁ ପୋଲିସ ରାକେଶ ବେହେରାଙ୍କୁ ମାଡ଼ ମାରିଥିଲେ? କାହିଁକି ରାତି ଅଧରେ ରାକେଶକୁ ବାହାରକୁ ନିଆଯାଇଥିଲା? ଏ ସବୁ ତମାମ ଦିଗକୁ ପ୍ରଶ୍ନ କରି ଆଜି ସାଧାରଣ ଜନତା ରାସ୍ତା ଉପରକୁ ଓହ୍ଲେଇଛନ୍ତି। ଏବଂ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ପାଖାପାଖି ପଛକୁ ପଛ ଅନେକ ଗାଡ଼ି ଜାମ୍ ହେଇ ରହିଛି। ଏବଂ ଆପଣମାନେ ଦେଖୁଛନ୍ତି ଟୁ ହ୍ୱିଲରଠୁ ଆରମ୍ଭ କରି ବଡ଼ ବଡ଼ ଗାଡ଼ି ପର୍ଯ୍ୟନ୍ତ କାହାରିକୁ ଛାଡ଼ୁନାହାନ୍ତି ସ୍ଥାନୀୟ ବାସିନ୍ଦା, କାହାରିକୁ ଛଡ଼ାଯାଉ ନାହିଁ। କେବଳ ଯେତେବେଳେ ଆମ୍ବୁଲାନ୍ସ ଆସୁଛି, ଯେତେବେଳେ କେବଳ ଜରୁରୀକାଳୀନ ପରିସ୍ଥିତିରେ କେବଳ ଆମ୍ବୁଲାନ୍ସ ଆସୁଛି, କେବଳ ଆମ୍ବୁଲାନ୍ସକୁ ସେମାନେ ଛାଡ଼ୁଛନ୍ତି, ମେଡ଼ିକାଲ କର୍ମଚାରୀଙ୍କୁ ସେମାନେ ଛାଡ଼ୁଛନ୍ତି, କିନ୍ତୁ ଅନ୍ୟ କୌଣସି ଗୋଟିଏ ବି ଗାଡ଼ି ରାସ୍ତାରେ କ୍ରସ୍ କରିପାରୁନାହିଁ। ଏବଂ ଲୋକମାନେ ଯାହା ଚେତାବନୀ ଦେଉଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର ସମସ୍ୟା ବୁଝିବା ପାଇଁ କୌଣସି ଉଚ୍ଚ ପଦାଧିକାରୀ ଏ ଜାଗାରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଏଇଭଳି ଭାବରେ ରାସ୍ତା ରୋକ କରିବେ ଏବଂ ନ୍ୟାୟ ପାଇଁ ଭିକ୍ଷା ମାଗିବେ। ଭୁବନେଶ୍ୱରରୁ ଏହି ଚର୍ଚ୍ଚା ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।